Hello everyone, welcome to SS Odia Tutorial. ଆଜିର MCQ 38ରେ ସବୁଜ ସାହିତ୍ୟର ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଜୀବନ ପାତ୍ରମ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କିହେ ଆଉ, କାହାର ରଚନା? ଅପସନ୍ ଅଛି କରେ ଅନ୍ନଦା ଶଙ୍କର ରାୟ, ଖରେ ବୈକୁଣ୍ଠନାଥ ପଟ୍ଟନାୟକ, ଗରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଘରେ ଶରତ ଚନ୍ଦ୍ର ମୁଖାର୍ଜୀ। ଏ ଯେଉଁ କବିତାଂଶଟି ରହିଛି, ଏହା ହେଉଛି ଯାତ୍ରା ସଙ୍ଗୀତ କବିତାର କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। କବିତା ହେଉଛି ଯାତ୍ରା ସଙ୍ଗୀତ। ଦ୍ୱିତୀୟ ପ୍ରଶ୍ନ ରହିଛି, ଅନ୍ନଦା ଶଙ୍କର ସବିତା କବିତାଟି କେଉଁ ଛଦ୍ମ ନାମରେ ପ୍ରକାଶ କରାଇଥିଲେ? ସେ ଅନ୍ନଦା ଶଙ୍କର ନାମରେ ପ୍ରକାଶ ନ କରାଇ ଏକ ଛଦ୍ମ ନାମ ଗ୍ରହଣ କରିଥିଲେ। ସେ ଯେଉଁ କେଉଁ ଛଦ୍ମ ନାମରେ ପ୍ରକାଶ କରିଥିଲେ? ଅପସନ୍ ଅଛି କରେ ଶୋଭାକାନ୍ତ ଚୌଧୁରୀ, ଖରେ ଶ୍ରୀକାନ୍ତ ଚୌଧୁରୀ, ଗରେ ଶ୍ୟାମସୁନ୍ଦର ଚୌଧୁରୀ, ଘରେ ଶ୍ରୀଚରଣ ଚୌଧୁରୀ। ସବିତା କବିତାଟି ସବିତା ପତ୍ରିକାରେ 1924ରେ ପ୍ରକାଶ ପାଇଥିଲା। ଶ୍ରୀ ଶୋଭାକାନ୍ତ ଚୌଧୁରୀ ଛଦ୍ମ ନାମରେ ଏହା ପ୍ରକାଶ ପାଇଥିଲା 1924ରେ ସବିତା ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, କବିତା ଗଢ଼େ ଏକ ବିରାଟ ସମାଜର ସବୁରି ପାଇଁ ଯହିଁ ପଖୁରେ ହେଲେ ଘର, ଏହା କେଉଁ କବିତାରୁ ଉଦ୍ଧୃତ? ଅପସନ୍ ଅଛି କରେ ମୂକ ଭଗବାନ, ଖରେ କିଏ ଶଳା ସଇତାନ, ଗରେ ଆଗାମୀ, ଘରେ ବିରହୀ ଯକ୍ଷ। ଏ ଯେଉଁ କବିତାଟି ରହିଛି, କବିତା ଅଂଶଟି ରହିଛି, ଏହା ହେଉଛି ଆଗାମୀ କବିତାରୁ ଉଦ୍ଧୃତ। କବି ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏ ସମସ୍ତ କବିତା ଯେଉଁ ରହିଛି, ମୂକ ଭଗବାନ, କିଏ ଶଳା ସଇତାନ, ଆଗାମୀ, ବିରହୀ ଯକ୍ଷ, ଏ ସମସ୍ତ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା। ଏ ଯେଉଁ କବିତାଂଶଟି ରହିଛି, ଉଦ୍ଧୃତ କବିତାଂଶଟି ଆଗାମୀ କବିତାରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚପ୍ରଦୀପ କାହାର ରଚନା? ଅପସନ୍ ଅଛି କରେ ସରଳା ଦେବୀ, ଖରେ ବାନାମ୍ବର ଆଚାର୍ଯ୍ୟ, ଗରେ ବିମ୍ବାଧର ବର୍ମା, ଘରେ ବ୍ରଜବିହାରୀ ମହାନ୍ତି। ପଞ୍ଚପ୍ରଦୀପ ଏହା ହେଉଛି ଏକ ଗଳ୍ପ ସଂକଳନ। କାହାର ରଚନା? ଏହା ହେଉଛି ସରଳା ଦେବୀଙ୍କର ରଚନା ପଞ୍ଚପ୍ରଦୀପ। ପରବର୍ତ୍ତୀ ପ୍ରଶ୍ନ, ସବୁଜ କବିମାନଙ୍କ ମଧ୍ୟରୁ ବୟସରେ କିଏ ଜ୍ୟେଷ୍ଠ ଥିଲେ? ଅପସନ୍ ରହିଛି କରେ ଅନ୍ନଦା ଶଙ୍କର, ଖରେ ବୈକୁଣ୍ଠନାଥ, ଗରେ କାଳିନ୍ଦୀ ଚରଣ, ଘରେ ଶରତ ଚନ୍ଦ୍ର। ସବୁଜ କବିମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ଜନ୍ମ 1901ରେ, ସେ ସବୁଠୁ ଜ୍ୟେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସବୁଜ କବି ବୌଦ୍ଧ ଧର୍ମର କିମ୍ବଦନ୍ତୀ ଓ ଐତିହାସିକତାକୁ ନେଇ ଅନେକ ଗାଥା କବିତା ରଚନା କରିଛନ୍ତି? ଅପସନ୍ ରହିଛି କରେ ହରିହର ମହାପାତ୍ର, ଖରେ ସରଳା ଦେବୀ, ଗରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଘରେ ବୈକୁଣ୍ଠନାଥ ପଟ୍ଟନାୟକ। ବୌଦ୍ଧ ଧର୍ମର କିମ୍ବଦନ୍ତୀ ଏବଂ ଐତିହାସିକତାକୁ ନେଇ ଅନେକ ଗାଥା କବିତା ରଚନା କରିଥିବା କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ, ଯିଏକି ସବୁଜ କବି ବୌଦ୍ଧ ଧର୍ମର କିମ୍ବଦନ୍ତୀ ଐତିହାସିକ ନେଇ ଗାଥା କବିତାମାନ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନ୍ନଦା ଶଙ୍କର ଓଡ଼ିଆ ଭାଷାରେ ସମୁଦାୟ କେତୋଟି କବିତା ରଚନା କରିଥିଲେ? ଅପସନ୍ ରହିଛି କରେ 10ଟି, ଖରେ 15ଟି, ଗରେ 20ଟି, ଘରେ 25ଟି। ଅନ୍ନଦା ଶଙ୍କର 15ଟି କବିତା ରଚନା କରିଥିଲେ। 15ଟି କବିତା ବ୍ୟତୀତ ସେ 22ଟି ପ୍ରବନ୍ଧ ଏବଂ ବାସନ୍ତୀ ଉପନ୍ୟାସର 3ଟି ପରିଚ୍ଛେଦ ମଧ୍ୟ ଅନ୍ନଦା ଶଙ୍କର ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୂଳ ଭଗବାନ ଯେଉଁ କବିତାଟି ରହିଛି କାଳିନ୍ଦୀ ଚରଣଙ୍କ କେଉଁ ଉପନ୍ୟାସର ମୁଖବନ୍ଧରେ ପ୍ରକାଶିତ?
ଅପସନ୍ ଅଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା। ମୂଳ ଭଗବାନ ଯେଉଁ କବିତାଟି ରହିଛି, ତାହା କାଳିନ୍ଦୀ ଚରଣଙ୍କ ମାଟିର ମଣିଷ ଉପନ୍ୟାସର ମୁଖବନ୍ଧରେ ରହିଛି। ମାଟିର ମଣିଷ ଉପନ୍ୟାସ 1931ରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ସାହିତ୍ୟର ପଞ୍ଚସଖା କେଉଁଠାରେ ଏକତ୍ର ଶିକ୍ଷା ଲାଭ କରିଥିଲେ? ଅପସନ୍ ଅଛି କ ଉତ୍କଳ ବିଶ୍ୱବିଦ୍ୟାଳୟ, ଖ ରେଭେନ୍ସା କଲେଜ, ଗ ବିଶ୍ୱଭାରତୀ, ଘରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସବୁଜ ସାହିତ୍ୟର ପଞ୍ଚସଖାମାନେ ରେଭେନ୍ସା କଲେଜଠାରେ ଏକତ୍ର ଶିକ୍ଷା ଲାଭ କରିଥିଲେ। ଆଜିର ଶେଷ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେଜଣ ଲେଖକ ଲେଖିକାଙ୍କ ସୃଷ୍ଟି? ଏହା ଏକ ଯୌଥ ଉପନ୍ୟାସ। ଅପସନ୍ ଅଛି କରେ 5, ଖରେ 9, ଗରେ 12, ଘରେ 15। ଏହି ବାସନ୍ତୀ ଉପନ୍ୟାସରେ 30ଟି ପରିଚ୍ଛେଦ ରହିଛି। 9 ଜଣ ଲେଖକ ଲେଖିକା ଏହାର ସୃଷ୍ଟି କରିଛନ୍ତି ଏହି ଯୌଥ ଉପନ୍ୟାସର। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.